ରାଜଧାନୀ ପ୍ରତିଷ୍ଠା ଦିବସକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକା ନ ଯିବାକୁ ନେଇ ରାଜଧାନୀ ରାଜନୀତି ବେଶ୍ ସରଗରମ ହୋଇଯାଇଛି। ବିଜେପି କର୍ପୋରେଟରମାନେ ମିଳିତ ଭାବେ ସାଂସଦଙ୍କ ସପକ୍ଷରେ ବାହାରି ସରକାରଙ୍କୁ ସମାଲୋଚନା କରିଛନ୍ତି। ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ସେ କହିଛନ୍ତି, ଏ ଘଟଣା ରାଜ୍ୟ ସରକାରଙ୍କ ସଂସ୍କାର ଓ ଚରିତ୍ରକୁ ଦର୍ଶାଉଛି। ରାଜ୍ୟ ସରକାରଙ୍କ ଦୟାରେ ମୁଁ ସାଂସଦ ହୋଇନି, ଲୋକେ ମୋତେ ନିର୍ବାଚିତ କରିଛନ୍ତି। ଏହା ମୋର ଅପମାନ ନୁହେଁ। ରାଜ୍ୟ ସରକାର ଏଭଳି କରି ଏକ ସାମ୍ବିଧାନିକ ପଦର ଅପମାନ କରିଛନ୍ତି। ଯେଉଁ ଲୋକମାନେ ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଅପମାନିତ କରିଛନ୍ତି। ମୁଁ ଜଣେ ନିର୍ବାଚିତ ସାଂସଦ ହିସାବରେ ଏହାକୁ କହିବା କଥା ନୁହେଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଏହା ରାଜ୍ୟ ସରକାର ଆପେ ବୁଝିବା କଥା। ଏହା ଯେ ଭୁଲ ହୋଇଯାଇଛି ତାହା ନୁହେଁ, ଏଭଳି ଘଟଣା ବାରମ୍ବାର ଘଟୁଛି। ଗତଥର ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଏହା ରାଜ୍ୟ ସରକାରଙ୍କ ସଂସ୍କାର, ସେ ସମୀକ୍ଷା କରନ୍ତୁ। ଆଗାମୀ ଦିନରେ ମୁଁ ଆଇନର ସାହାଯ୍ୟ ନେବି। ସାମ୍ବିଧାନିକ ପଦବୀର ଯେଭଳି ଆଗକୁ ଅପମାନ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିବି ବୋଲି କହିଛନ୍ତି। ଅପରପକ୍ଷେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର କର୍ମକର୍ତ୍ତାଙ୍କ ମନ୍ତବ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। କମିଟି ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି କହିଛନ୍ତି, ଏହା ଏକ ସରକାରୀ କାର୍ଯ୍ୟକ୍ରମ। 30 ବର୍ଷ ଧରି ଯେହେତୁ ଆମେ ଆୟୋଜନ କରିଆସୁଥିଲୁ, ସେଥିପାଇଁ ଆମକୁ ପରାମର୍ଶ ମଗାଯାଇଥିଲା। ଭୁବନେଶ୍ୱର ସାଂସଦକୁ ଡାକିବା ପାଇଁ ଆମେ ପରାମର୍ଶ ଦେଇଥିଲୁ। ଆମକୁ ଯେତେ ପ୍ରସ୍ତୁତି ବୈଠକକୁ ଡାକିଛନ୍ତି, ଆମେ ସବୁବେଳେ ସାଂସଦକୁ ଡାକିବା ପାଇଁ କହିଛୁ। ଅନ୍ତତଃ ନିମନ୍ତ୍ରଣ ପତ୍ର ଦେବା ପାଇଁ କହିଥିଲୁ, କିନ୍ତୁ ତାଙ୍କୁ ଡାକିବା ତ ଦୂରର କଥା, କାର୍ଡ଼ ଦେବାକୁ ମେୟର ସିଧାସଳଖ ମନା କରିଦେଇଥିଲେ। ସଭାପତି ପ୍ରତ୍ୟକ୍ଷ ପଟ୍ଟନାୟକ ଓ ସମ୍ପାଦକ ସନତ ମିଶ୍ର ମଧ୍ୟ ସମାନ କଥା ଦୋହରାଇଛନ୍ତି। ତେବେ ବିଏମ୍ସି କମିଶନର ବିଜୟ ଅମୃତା କୁଲେଙ୍ଗେ ଏହି ବିବାଦରେ ପଶିବାକୁ ଚାହିଁନାହାନ୍ତି। ସେ କହିଛନ୍ତି, ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କମିଟିକୁ ଦାୟିତ୍ୱ ଦିଆଯାଇଥିଲା ନିମନ୍ତ୍ରଣ ପାଇଁ। ମୁଁ ବୁଝିକି କହିବି କ'ଣ ହେଇଛି। ମେୟର ସୁଲୋଚନା ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତଙ୍କୁ ଡକାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ସରକାରଙ୍କ ବିକାଶ କାର୍ଯ୍ୟକୁ ଦେଖନ୍ତୁ, ଦୋଷ ଦୁର୍ବଳତା ନ ଖୋଜନ୍ତୁ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ରାଜଧାନୀ ଆମର, ପ୍ରତିଷ୍ଠା ଦିବସ ପାଳନରେ ଆମେ ଅଂଶୀଦାର। ଡକାଯାଉ କି ନ ଯାଉ, ଆମେ ଆସିବୁ। ସାଂସଦ ବି ଆସିବା କଥା। ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହେଁ କି ଏହା କେଉଁ ଦଳର କାର୍ଯ୍ୟକ୍ରମ ନୁହେଁ। ଆମେ ଆରଥରକୁ ସାଂସଦକୁ ଡାକିବୁ ଓ ଏ ଘଟଣାରେ ସରକାରଙ୍କ ଦୃଷ୍ଟିରେ ଆକର୍ଷଣ କରିବୁ ବୋଲି ସେ କହିଛନ୍ତି। ସନ୍ଧ୍ୟାରେ ବିଜେପିର କର୍ପୋରେଟରମାନେ 29 ନମ୍ବର ୱାର୍ଡ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାଂସଦକୁ ସରକାର କାହିଁକି ଏତେ ଭୟ କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଜାଣି ଜାଣି ସେମାନେ ଲୋକପ୍ରତିନିଧିଙ୍କୁ ଅପମାନ କରାଯାଇଛି। ଏଥିପାଇଁ ବିଜେପି ଆନ୍ଦୋଳନ କରିବ। ସରକାର କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି କର୍ପୋରେଟର ରାମ ରଣସିଂହ କହିଛନ୍ତି। କର୍ପୋରେଟର ଅପରୂପ ରାଉତ କହିଛନ୍ତି, ଅନେକ ସରକାରୀ ସଭାକୁ ନିର୍ବାଚିତ ପ୍ରତିନିଧି ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଉନାହିଁ। ଏଭଳି କରି ରାଜ୍ୟ ସରକାର ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଚିତ୍ରା ପାତ୍ର, ଯଶୋଧାରା ପ୍ରଧାନ, ଗୀତାଞ୍ଜଳି ସାହୁ, ସୁଜାତା ଛୋଟରାୟ, ମଧୁସ୍ମିତା ପ୍ରଧାନ, ଲକ୍ଷ୍ମୀପ୍ରିୟା ପରିଡ଼ା ଓ ଧରିତ୍ରୀ ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।